ଆଜ୍ଞା, ବୟସ 70 ହେଲାଣି। ଏ ବୟସରେ ମୋର କଣ କରିବା କଥା କହିଲେ? ଦିଟା ପୁଅ ଜନ୍ମ କରିକି ମୋର କି ଲାଭ ହେଲା? ଏ ବୋହୂ ମାନେ ଆସି ସାରିଲା ପରେ ମୋ ପୁଅ ମାନେ ମତେ ଆଉ କିଛି ପଚାରୁନାହାନ୍ତି।
ତତେ ଆଉ କେମିତି ପଚାରିଲେ ହବ ଲୋ ମା? ଆଁ, ତୋର ଆମେ କ'ଣ ସେବାର ଅଭାବ ରଖିଛୁ ମତେ କହିଲୁ?
ଏ ବୟସରେ ତ ମୋର ଟିକେ ତୀର୍ଥ ବୁଲିବାକୁ ଇଚ୍ଛା ହଉଛି। ତୋ ବାପ ବଞ୍ଚି ଥାଉ ଥାଉ ମତେ ତ ନେଇ ପାରିଲେନି, ଆଉ ତୁ ତ ବାହା ହେଇସାରିଲା ପରେ ତୋ ସ୍ତ୍ରୀର ଗାନି ଧରିକି ଚାଲିଲୁ, ଆଉ ମୋ କଥା କିଏ ବୁଝିବ?
ତୀର୍ଥ ଯିବା ପାଇଁ ହେଲେ କେତେ ଟଙ୍କା ଦରକାର ପଡ଼େ ଜାଣିଛନ୍ତି ମା?
ଯେତେ ପଇସା ଖର୍ଚ୍ଚ ହେଲେ ବି ତୁ ଏ ବର୍ଷ ତୀର୍ଥ ବୁଲିବାକୁ ଯିବୁ, ହେଲା?
କେମିତି ଯିବେ ଯେ କହିଦଉଛ?
ଆରେ, ସେ କଥା ମୁଁ ବୁଝିବିନି? ଶୁଣ, ମୁଁ କହୁଛି। ଆରେ, ମୋର ଜଣେ ସାଙ୍ଗର ଭାଇ ସୁମନ୍ତ ମହାକୁଡ଼, ମୋର ତାଙ୍କ କଥା ବିଲକୁଲ ମନେ ନଥିଲା। ଏବେ ମା ତୀର୍ଥ କଥା କହିଲା ବେଳକୁ ମନେ ପଡ଼ିଲା। ତାଙ୍କର 35 ବର୍ଷ ହେଲା ଗୋଟେ ବଢ଼ିଆ ଅନୁଷ୍ଠାନ ରଖିଛନ୍ତି, NP services. ମାନେ ତୁମେ ବିଶ୍ୱାସ କରିବନି, ସେମାନେ ଲୋକମାନଙ୍କୁ ଏମିତି ପ୍ରକାରରେ ନେଇକି ଯାଆନ୍ତି, ମାନେ ଯେଉଁ ଲୋକ ଥରେ ତାଙ୍କ ଅନୁଷ୍ଠାନରୁ ତୀର୍ଥ ଯାଇଥିବ, ସିଏ 5 ବର୍ଷ ପରେ ଯାଉ ବା ତାଙ୍କର କୌଣସି ରିଲେଟିଭ୍ ବି ଯାଆନ୍ତୁ, ସେମାନେ ସେଇ NP ସର୍ଭିସେସକୁ ହିଁ ପଠାନ୍ତି। କାହିଁକି କହିଲ? ତାଙ୍କର ଖାଇବା ତିନି ଟାଇମ୍ ଦେବେ, ଆଉ ଏଡ଼େ ସୁନ୍ଦର ଖାଇବା, ହାଇଜେନିକ୍ ଫୁଡ଼୍, ପୁରା ସେଠି ରୋଷେଇ କରିକି ଦେବେ। ତାପରେ ରହିବା ପାଇଁ ସୁନ୍ଦର ସୁନ୍ଦର ରୁମ୍ ଦେବେ। ତାପରେ ଯେଉଁ ବସ୍ରେ ସେମାନେ ନେଇକି ଯାଆନ୍ତି, ଓହ, ଲକ୍ଜରିୟସ୍ ବସ୍, ମାନେ ତୁମେ ଯେତେ ବାଟ ବସିକି ଗଲେ ବି ତୁମର ପେଟ ପିଠି କିଛି ବଥା ହେବାର ଚାନ୍ସ ନାହିଁ। ଆଉ ଯେଉଁମାନେ ସେଠାରେ ଯାଇଛନ୍ତି, ସେମାନେ ଫେରି ଆସିଲା ପରେ କୁହନ୍ତି ଆମେ ଗୋଟେ ପରିବାର ସାଙ୍ଗରେ ଯାଇଥିଲୁ ବୋଲି। ସେଇଥିପାଇଁ ମୁଁ କହୁଛି ଯେ ମାଆକୁ ତାଙ୍କରି ସାଙ୍ଗରେ ପଠାଇଦେବା, ବୁଝିଲା?
ହଁ ଯେ, ହେଲେ ବହୁତ ପଇସା ତ ନେଉଥିବେ?
ନାଇଁ ହେ, ଏତେ ସୁନ୍ଦର ସର୍ଭିସ ମାତ୍ର 15,000 ଟଙ୍କାରେ।
ହଁ?
ହଁ। କୁଆଡ଼େ କୁଆଡ଼େ ବୁଲେଇବ ଜାଣିଛ?
କୁଆଡ଼େ କୁଆଡ଼େ ଯେ?
କେଦାରନାଥ, ବଦ୍ରିନାଥ, ଗଙ୍ଗୋତ୍ରୀ, ହରିଦ୍ୱାର, ମଥୁରା, ବଦ୍ରିନାଥ, ତାପରେ ପ୍ରୟାଗରାଜ, ଅଯୋଧ୍ୟା, ବାରାଣାସୀ, ବୋଧଗୟା, ମାତ୍ର 15,000 ଟଙ୍କାରେ ତିନି ଟାଇମ୍ ଖାଇବା ଦେଇକି। ଏଇ ତୀର୍ଥଟା ଏଇ ଏପ୍ରିଲ 27 ତାରିଖରେ ଅଛି। ପଠେଇଦେବା ମାଆକୁ, ବୁଲିକି ଆସୁ।
ହଁ ଯେ, ଏଇ ବୟସରେ ସେ ଏକୁଟିଆ ଯିବେ, କିଛି ଅସୁବିଧା ନାହିଁ ତ?
ସେ କିଛି ଅସୁବିଧା ନାହିଁ ରେ। ଅଲ୍ ଓଡ଼ିଶାର ଲୋକ, ଓଡ଼ିଶା ବାହାରୁ ଲୋକ ତାଙ୍କ ସାଙ୍ଗରେ ଯାଉଛନ୍ତି ଏବଂ ସୁରକ୍ଷିତରେ ମଧ୍ୟ ଘରକୁ ଆସୁଛନ୍ତି। ପୁରା ଦାୟିତ୍ୱ ସହକାରେ ସେମାନେ ନେବେ, ଦାୟିତ୍ୱ ସହକାରେ ଆଣିକି ଛାଡ଼ିବେ।
ହଁ, ଯଦି କିଛି ଅସୁବିଧା ନାହିଁ ତାହେଲେ ଯାଆନ୍ତୁ।
ଆରେ, ଯିବ ନା ମା, ଆସ।
ଏ ବାପ, ଏଇ ଏପ୍ରିଲ 27 ତାରିଖ ମୋ ପାଇଁ ଗୋଟେ ସିଟ୍ ବୁକ୍ କରିଦେଲେ ବାପ।
ମାଙ୍କେ ବୁଢ଼ୀ ଏଥର ତୀର୍ଥ ଯିବା ପାଇଁ ପୁରା ରେଡ଼ି। ଆପଣମାନେ ରେଡ଼ି ତ? ଆପଣମାନେ ନିର୍ଭରରେ ଯାଆନ୍ତୁ। ବିଶ୍ୱାସ ଏବଂ ଭରସାଯୋଗ୍ୟ ଅନୁଷ୍ଠାନ NP services, ବଦଳିଗାଁ, ବାରିପଦା। ଆରାମରେ ଯାଆନ୍ତୁ, ନିଶ୍ଚିନ୍ତରେ ଯାଆନ୍ତୁ।